We have a alliance with four parties. Number one, BDJS. The second party is AIADMK. The third is JRS led by Janna and Kamaraj Congress, that is fourth party.
ମାର୍ଚ୍ଚ-ଏପ୍ରିଲରେ ଦେଶର ୪ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରବିବାର ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ ଦଳର ପ୍ରାର୍ଥୀ ତାଲିକା ଘୋଷଣା କରି କହିଛନ୍ତି ଯେ, ତାମିଲନାଡୁରେ ଭାଜପା ଏନଡିଏ ସହଯୋଗୀ ଭାବରେ ଲଢୁଛି ଏବଂ ଆମେ ରାଜ୍ୟରେ ୨୦ଟି ଆସନରେ ପ୍ରତିଦ୍ୱନ୍ଦିତା କରିବୁ। ତାମିଲନାଡୁ ପାଇଁ ୧୭ ଜଣ ପ୍ରାର୍ଥୀଙ୍କ ନାମ ତାଲିକା ଭାଜପା ପ୍ରକାଶ କରିଛି। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ସାଂସଦ, ଅଭିନେତା, ଅଭିନେତ୍ରୀ ଏବଂ ଜଣାଶୁଣା ଚେହେରା ସ୍ଥାନ ପାଇଛନ୍ତି। ତାମିଲନାଡୁରେ ଏନଡିଏ ମେଣ୍ଟ ନିର୍ବାଚନ ଲଢ଼ିବ। ଏହା ସହିତ ଭାରତୀୟ ଜନତା ପାର୍ଟିର ମହାସଚିବ ଅରୁଣ ସିଂ କହିଛନ୍ତି, କେରଳରେ ଦଳ ମୋଟ ୧୪୦ଟି ମଧ୍ୟରୁ ୧୧୫ଟି ସିଟ୍ରେ ନିର୍ବାଚନ ଲଢ଼ିବ ଏବଂ ଅନ୍ୟ ୨୫ଟି ସିଟ୍ ସହଯୋଗୀ ଦଳମାନଙ୍କ ପାଇଁ ଛାଡ଼ିବ ବା ବାକି ରହିବ ୨୫ଟି ସିଟ୍। ତୃତୀୟ ପର୍ଯ୍ୟାୟ ପାଇଁ ୨୭ ଜଣ ପ୍ରାର୍ଥୀ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ୩୬ ଜଣ ପ୍ରାର୍ଥୀଙ୍କ ନାମ ଭାଜପା ଘୋଷଣା କରିଛି।
Metro Man, whose name Metro Man,
Bureau report, Konark news.
whose name is well known to every Indian, Dr. E. Sridharan will be contesting from Palghat.